ଏବଂ ଏ ମୌସୁମୀ ଅଧିବେଶନରେ କିଛି ବାର୍ତ୍ତା ଗଲା, ବିଜେଡ଼ି ବିଜେପି ଭାଇ ଭାଇ। ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ, ଅନାସ୍ଥା ସପକ୍ଷରେ ଭୋଟ ଦେଲେ କିଳା, ବିପକ୍ଷରେ ଭୋଟ ଦେଲେ ବି କିଳା। କିନ୍ତୁ ବିଜେଡ଼ି ହଟ୍ଟଗୋଳ ବେଳେ ବାଚସ୍ପତି 10ଟା 10ରୁ ଅପରାହ୍ନ 4ଟା ଯାଏଁ ମୁଲତବୀ, ଆଙ୍କ ବେଳେ କ'ଣ ଗୃହ ଚାଲିଲା? ଏଥର ପୋଡ଼ିୟମ ଉପରକୁ କେହି ଚଢ଼ି ନାହାନ୍ତି। ହଟ୍ଟଗୋଳ ହେଇଛି, ପୋଡ଼ିୟମ କେହି ଚଢ଼ି ନାହାନ୍ତି, ପୋଡ଼ିୟମ ପାଖରେ ବାଜା ବଜେଇ ନାହାନ୍ତି। ମୌସୁମୀ ଅଧିବେଶନ ସେତେଟା ଗୁରୁତ୍ୱ ବହନ କରେନି। ଆପଣଙ୍କର ଯୋଡ଼ିଏ ଅଧିବେଶନ ଗୁରୁତ୍ୱ, ଗୋଟିଏ ହେଉଛି ବଜେଟ୍ ଅଧିବେଶନ ଯେଉଁଟା ଫେବୃଆରୀ ମାସରେ ହୁଏ, ଆଉ ଗୋଟିଏ ହେଉଛି ଶୀତ ଅଧିବେଶନ ଯେଉଁଟାକି ସାଧାରଣତଃ ନଭେମ୍ବର ଶେଷ ବେଳକୁ ବା ଡିସେମ୍ବର ବେଳକୁ ହୁଏ। କାହିଁକିନା ସେତେବେଳେ ବଜେଟ୍ ଆସେ, ଏତେବେଳେ ଗୋଟେ ଅତିରିକ୍ତ ବଜେଟ୍ ଆସେ। ଏ ଯେଉଁ ମୌସୁମୀ ଅଧିବେଶନଟା ଏଇଟା ଥାଏ କ'ଣ, ଆପଣଙ୍କର ଯେଉଁ ଅଛି ବର୍ଷକୁ 60 ଦିନ ବିଧାନସଭା ଚଲେଇବାର ବିଧି ଅଛି, ତେଣୁ ଇଏ ଗୋଟେ ମୌସୁମୀ ଅଧିବେଶନ ଥାଏ, ଗୋଟେ ସଂକ୍ଷିପ୍ତ ଅଧିବେଶନଟିଏ 6-7 ଦିନର, 7 ଦିନ ପାଇଁ କରାହେଇଥିଲା, 6 ଦିନରେ ବନ୍ଦ ହେଲା। ଏବଂ ଏ ମୌସୁମୀ ଅଧିବେଶନରେ କିଛି ବାର୍ତ୍ତା ଗଲା। ପୂର୍ବ ଅଧିବେଶନ ନୂଆ ବାର୍ତ୍ତା କ'ଣ ଗଲା ଯଦି ମୋତେ ପଚରାଯାଏ, ଆର ପୋଷ୍ଟମର୍ଟମଟା, ଅତୀତରେ ଯେଉଁ ଅଧିବେଶନ ହେଉଥିଲା ବିଜେଡ଼ି କଂଗ୍ରେସ ଭାଇ ଭାଇ ଏକକାଳୀନ ମିଳିମିଶି ଗୃହକୁ ଅଚଳ କରୁଥିଲେ। ଏଥର ଅଧିବେଶନରେ ଆମେ ଦେଖିଲେ ବିଜେଡ଼ି ବିଜେପି ଭାଇ ଭାଇ। ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ, ଅନାସ୍ଥା ପ୍ରସ୍ତାବଟା ଆଣିବା କିଛି ଆବଶ୍ୟକତା ନଥିଲା, କିନ୍ତୁ ଯେହେତୁ ଭକ୍ତ ଦାସ କହୁଛନ୍ତି ମୋର ପ୍ରତିଦିନ ସ୍କୋରିଂ ଦରକାର, ମୁଁ ହେଉଛି ଏକୁଟିଆ ଟାଣୁଆ ପିସି ସଭାପତି, ମୋ ଭଳିଆ ଆଉ ପିସି ସଭାପତି କେହି ନଥିଲେ, ତେଣୁ ତାଙ୍କର ଯେତେବେଳେ ଆଣିଲେ ବିଜେଡ଼ି କହିଲା ଆଲୋଚନା ହେଲେ ମୁଁ କାହିଁକି ବେଶୀ ବଳି ପଡ଼ିବି, 15 ମାସ ସରକାରଙ୍କୁ ଯେତିକି ଟାର୍ଗେଟ୍ କରିବେ 24 ବର୍ଷର ସରକାରଙ୍କୁ ବି ସେତିକି ଟାର୍ଗେଟ୍ କରିବେ, ଆମେ କାହିଁକି ସମାଲୋଚିତ ହେବୁ? ଏକ। ଦ୍ୱିତୀୟ କଥା ହେଉଛି ଅନାସ୍ଥା ସପକ୍ଷରେ ଭୋଟ ଦେଲେ କିଳା, ବିପକ୍ଷରେ ଭୋଟ ଦେଲେ ବି କିଳା। ସପକ୍ଷରେ ଯଦି ଭୋଟ ଦେଉ ବିଜେପି ବାଲା ମାର୍କେଟରେ ଚର୍ଚ୍ଚା କରିବେ ବିଜେଡ଼ି କଂଗ୍ରେସ ଭାଇ ଭାଇ, ଯଦି ବିପକ୍ଷରେ ଭୋଟ ଦେଲୁ ତାହେଲେ ବିଜେଡ଼ି ବିଜେପି ଭାଇ ଭାଇ। ସିଏ କହିଲେ କାହିଁ ରଖିବା ବାଉଁଶ, ବାଉଁଶ ଥିଲେ ସିନା ବଇଁଶୀ ବାଜିବ, ତେଣୁ ହଟ୍ଟଗୋଳ କରିଦେଲେ। ଆମର କେତେଟା ପ୍ରଶ୍ନ, ହଟ୍ଟଗୋଳ ମଧ୍ୟ ଏଇ ଗତ 6 ଦିନ ଯାକ ବି ହେଇଛି। ବିଜେଡ଼ି ବାଲା ବି ହଟ୍ଟଗୋଳ କରିଛନ୍ତି, ତାପରେ ବିଜେଡ଼ି ବନ୍ଦ ହେଲା, କଂଗ୍ରେସ ବି ଆପଣ ଦେଖିଥିବେ ହଟ୍ଟଗୋଳ କଲା। କିନ୍ତୁ ବିଜେଡ଼ି ହଟ୍ଟଗୋଳ ବେଳେ ବାଚସ୍ପତି 10ଟା 10ରୁ ଅପରାହ୍ନ 4ଟା ଯାଏଁ ମୁଲତବୀ, ଆଙ୍କ ବେଳେ କ'ଣ ଗୃହ ଚାଲିଲା? ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ଯେ ସେତେବେଳେ କଂଗ୍ରେସ ବିଜେଡ଼ି ହଟ୍ଟଗୋଳ କଲା 5 ମିନିଟ୍ କରିକି ଆପଣ ଏକାଳେ ଅପରାହ୍ନ 4ଟା ପର୍ଯ୍ୟନ୍ତ, କିନ୍ତୁ କଂଗ୍ରେସ ହଟ୍ଟଗୋଳ କଲା ଅଧଘଣ୍ଟା, ଆପଣ କଲେ 11:30 ଯାଏଁ। ତାମାନେ ସମସ୍ତଙ୍କର ଡର ଥିଲା ଅନାସ୍ଥାକୁ। କଂଗ୍ରେସର ଶକ୍ତି ଥାଉ ନଥାଉ ଯେତିକି ବି ଅଛି ଡରେଇ ତ ଦେଇଛି। ଯେମିତି ଆମେ ଦେଖିଦେବେ କାନ୍ଥ କଡ଼ରେ ପିଲା କି ରାତିରେ ଥିବେ ଗୋଟେ ହା କିନା କହିଦେଲେ ଜଣେ ଡରିଯାଏ, ତେଣୁ କଂଗ୍ରେସ ଏମିତି ହା ଏମିତି ଟିକେ କହିଦେଇଛି, ଯେଉଁଟାକି ବିଜେଡ଼ି ବିଜେପି ଡରି ଯାଇଛନ୍ତି। ଏବଂ ଆଉ ଗୋଟିଏ କଥା ଭଲ କଥା ଲକ୍ଷ୍ୟ କରିବେ, ଯେଉଁଟା ଗଣମାଧ୍ୟମରେ ଯାଇ ଆଲୋଚନା ହେଇନି, ଏଥର ପୋଡ଼ିୟମ ଉପରକୁ କେହି ଚଢ଼ି ନାହାନ୍ତି। ହଟ୍ଟଗୋଳ ହେଇଛି, ପୋଡ଼ିୟମ କେହି ଚଢ଼ି ନାହାନ୍ତି, ପୋଡ଼ିୟମ ପାଖରେ ବାଜା ବଜେଇ ନାହାନ୍ତି, ରିପୋର୍ଟରଙ୍କ ଟେବୁଲ ଉପରେ ଯେଉଁ ନାଚ କୁଦ ହୁଏ ହେଇନି। କାହିଁକି? ଗତ ଥର ବିଧାନସଭାର କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରାହେଇଛି, ସେଇ ଡର ବର୍ତ୍ତମାନ ବିଧାୟକଙ୍କ ଭିତରେ ଘେରି ଯାଇଛି। ଅବଶ୍ୟ ବିଜୁ ଜନତା ଦଳ କହୁଛି ଯେ ନବୀନ ପଟ୍ଟନାୟକଙ୍କର ଆଦର୍ଶ ସେୟା ନୁହେଁ। ଏଇଭଳି ଭାବରେ କିଛି କଥା ଆମେ ଶୁଣୁଛେ। ତାଙ୍କୁ ଆମର ଆଉ ଗୋଟେ ଛୋଟିଆ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଗତ ବିଧାନସଭା ଅଧିବେଶନରେ ଆପଣ କ'ଣ ଚେୟାର ପକେଇକି ମାଇକି ଟାଣୁଥିଲେ, ସେତେବେଳେ ନବୀନ ବାବୁ କହିନଥିଲେ, ଏବେ କହିଲେ? ତେଣୁ ବାଚସ୍ପତି ସୁରମା ପାଢ଼ୀଙ୍କର କ୍ରେଜ୍ ହେଲା ଟାଣୁଆ ନିଷ୍ପତ୍ତି ନେଲେ, ବିଧାୟକ ବାନ୍ଧେ ଯାହା ଆନ୍ଦୋଳନ କରିବା କଥା ପୋଡ଼ିୟମ ତଳେ ଖାଲି ନାରାବାଜି କର, ଚଢ଼ିଲେ ସସ୍ପେଣ୍ଡ କରିବି। ତେଣୁ ଇଏ ବି ଗୋଟିଏ କଥା ଆପଣ ଦେଖିଲେ।